କିରେ ଶୁଣୁତ, ଦେଖିଲୁ ମୋର କେତେ ସାହୁ ଶାନ୍ତ ଧାନ ହଜୁରେ ବଇ ଟିକେ ଜୁହାର ପାରବନି କି? ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁରକୁ ଆଜ୍ଞା, ମୁଇଁ ଯୋଉ ଚୁରା ଗାଡ଼ିଆ ଗାଁରୁ, ବୁଝିଲେ କି? ଇଏ ମୁଇଁ ତାକ ସାନ ଜଇଁଗେ ଆଜ୍ଞା। ମୋ ଘର ହେଲେ ବାଳ ନହେଲେ ବାଳ ସୁଲେଇ ପାଳ। ଏଇଠା ଆପଣଙ୍କୁ ଆଣ୍ଠେଇ ପଟେଇ ନଈ ଶୁଇ ଜୁହାର କରୁଛି ହୋ ସାହୁ ଶାନ୍ତେ। ଶୁଣିଲେ ଆଜ୍ଞା, ମୁଁ ଏଇ ଯୋଉ ପାଇକ ସାହି ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହଉଛି। ଆଜି ଯାହା ହବ ଖାଲି ଠିଆରେ ଠିଆରେ, ନା କାଦୁରେ ବହି ହବନି। ଏଣୁକରି ଶୁଣ ଶୁଣ ଶୁଣ, ମୋର ସାହୁ ଶାନ୍ତ ପ୍ରଧାନ ହଜୁର ଆଜ୍ଞା, ଶୁଣ। ଶାନ୍ତି ଶୃଙ୍ଖଳା ରକ୍ଷା କରିବ। କେହି ମେଘୁଆ ପାଗକୁ ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯିଏ କରିବ କୁଠ ଘର ଉପର ମହଲାରେ ପୁରେଇକିରି ଠୁକା ହବ ରାତି ସାରା। ଆଉ ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ ସାହୁ ଶାନ୍ତେ। ତୁଇ ଯେଡ଼େ ତାରିବ ଯୋଉ ଯାହା ଖାଇକି ହଗି ହଗା କରିବି। କହିଲା ମତେ କିଏ ସେ ଡାକିଲା ହୋ ଆଜ୍ଞା, ମୁଁ ଏହି ଗାଁ ଝାଡୁଦାର। ଏଇ ଗାଁ ଝାଡୁଦାର। ମତେ କିଏ ସେ ଡାକିଲା ହୋ, ମୁଁ ଏହି ଗାଁ ଝାଡୁଦାର। ମତେ କିଏ ସେ ଡାକିଲା ହୋ, ମୁଁ ଏହି ଗାଁ ଝାଡୁଦାର। ଧରି ଝାଡୁ ଛୁଟି ଆଣିଛି ସଜାଡ଼ି, ଧରି ଝାଡୁ ଛୁଟି ଆଣିଛି ସଜାଡ଼ି।
ମତେ କିଏ ସେ ଡାକିଲା ହୋ, ମୁଇଁ ଏହି ଗାଁ ଝାଡୁଦାର। ମତେ କିଏ ସେ ଡାକିଲା ହୋ ଆଜ୍ଞା, ମୁଁ ଏହି ଗାଁ ଝାଡୁଦାର। ଆଜ୍ଞା, ହେଲେ ପର୍ବ ପୂଜା ମତେ ଆଗ ଖୋଜା ଦିଅନ୍ତି ସବୁ ଖବର। ହେଲେ ପର୍ବ ପୂଜା ମତେ ଆଗ ଖୋଜା ଦିଅନ୍ତି ସବୁ ଖବର। ଖବର ପାଇ ମୁଁ ଚଞ୍ଚଳେ ଆସଇ, ଖବରକୁ ପାଇ ଚଞ୍ଚଳେ ଆସଇ, ହେଲା ଜମା ନାହିଁ ଡର। ମତେ କିଏ ସେ ଡାକିଲା ହୋ, ମୁଁ ଏହି ଗାଁ ଝାଡୁଦାର। ଆଜ୍ଞା, ମତେ କିଏ ସେ ଡାକିଲା ହୋ ଆଜ୍ଞା, ମୁଁ ଏହି ଗାଁ ସୁଇପର। କାହାକୁ ଡାକିବେ? ମୋର ତ ଟିକେ ଲମ୍ବା, ଆଉ ମୁଇଁ ଲମ୍ବା ଟିକେ ଗାହେ ଆଜ୍ଞା। କିଏ ଅଛି ତେ? କିଏ ସଭାପତି ବାବୁ ଆଇଛି? କେ ପ୍ରଧାନ? ତମେ ଟିକେ ଧର, ଧଇଲେ ହବନି ଯେ, ତମେ ଟିକେ ଧର। ମୁଇଁ ମୁଠେଇକିରି ଧରିଛି, ତମେ ଧରିବନି?
ତମେ ବେଶୀ ବେଶୀ ସମୟ କଥା ନାହିଁ, ଖୁବ କମ ସମୟ, 8 ମିନିଟ ସମୟ ଅଛି।
ଆଜ୍ଞା। ଆଜ୍ଞା।
ଏଇଠି ଦେଖ, ପ୍ରାଚୀନ ଦଣ୍ଡ ସ୍ୱର।
ଆଜ୍ଞା।
ପ୍ରାଚୀନ ଦଣ୍ଡ ସ୍ୱର, ତମେ ମେହେନ୍ତ୍ରାଣୀକି ଡାକ।
ନିହାତି ପୁରା ପାଚିକିରି ଡାକିବି, କଞ୍ଚା ଡାକିଲେ ଆଇବନି। କିଲୋ, କୁଆଡେ ଗଲୁ ଗଲୁ? ମୁଇଁ ଯାହାଡେ ଘୁଷୁରୀ ଗ୍ୟାରେଣ୍ଟି ହଉଛି, ତତେ ଭଲ ଲାଗୁଛି କିଲୋ? ଭଲ ଲାଗୁଛି କିଲୋ? କିଲାଉନୁ କିଆ, କିଲାଉନୁ କିଆ, କିଲୋ ଆଲୋ। କିଲୋ କୁକୁ ମାଗି ନବ ବାଳାଲୋ, ବାଳାଲୋ, କିଲୋ କୁକୁ ମାଗି ନବ ବାଳା। ଏ ଲକ୍ଷ୍ମୀ ବ୍ରତେ ଆସ ନବ ଛଇନା ମଗଳା ବାଳା ମଗଳା।
ଇଏ ବିପା କେତେ ଦେଖିଲ?
ଇଏ ବିପା, ଇଏ ମା ଗୋ, କେତେ
କିଲୋ ଟୁଙ୍ଗି ଆଇଲୁ, ଟୁଙ୍ଗି ଆଇଲୁ। ଏ ଛୁଇଁବୁ, ଛୁଇଁବୁ, ଛୁଇଁବୁ। କେତେ ମା ସାନ୍ତାଣୀ ଦେଖିଲୁ।
ଇଏ ମା ମୋ ଯାଆରା ଗୋ, ଇଏ ବିପା, ଇଏ ମୋ ଝିଆରୀଟାକେ ଧରି ଧରି ବଇଛେ ଗୋ। ଇଏ ସାହୁ,
ସାଉ ସାନ୍ତେ।
ଇଏ ମା, ମୋ ଆଇ ଶାଶୁ ଦଣ୍ଡି ଖଣ୍ଡିଏ ନଗେଇଥିଲ। ଏଇଟା ଜୁହାର ହଉଥିଲ, ଆଇ ଶାଶୁ ଦଣ୍ଡି ନଗେଇ ଏଇଠି।
ଏଇଠି ତମକୁ ମୁଣ୍ଡିଆ ମାରୁଛୁ, ମୁଣ୍ଡିଆ ମାରୁଛୁ।
ଇଏ ବିପା, ଇଏ ତା ବୋପା ଗୋ। ଏ ଜୁହାର କଥା ଶୁଣ।
ଏଇଠି ମୁଣ୍ଡି ଜୁହାର ହଉଛୁ।
ଏ ସାହୁ ଶାନ୍ତେ।
ଏ ମା ସାନ୍ତାଣୀ।
ଏଇଠି ଗୋ ବାଇଦ ବଜା ମାଇପ।
ଏ ଫୁଲିଆ ଘର ବୋହୂ।
ଇଏ ବିପା, ଇଏ ତମର ଭାଉଜ ଗୋ। ଏ ଦେବି ଟିକିଏ ପୁରା ହୃଦୟ ଖୋଲିକିରି ଦେବି ଟିକିଏ। ଯୋଉ ବୁଢା ହଉଥିଲ କହୁଛି ଦବୁ କି ଟିକେ କଣ ଦେବି? ମୋ ଘରକୁ ଯିବୁ, ତତେ ଖାସ କରିଦେବି। ଏଇଟା ତମକୁ କିଏ ହଉଛି?
ଏଇଠି ତମକୁ ଜୁହାର ହଉଛି।
ଏଇଠି ଗୋ ପାଗଲା ଗୋ, ପାଗଲା ଗୋ, ପାଗଲା।
ପାଗଲା ଗୋ, ପାଗଲା ଗୋ।
ଆଲୋ ଝିଅ, ମାଗ ଚାଲ ପୂଜା ଚାଲିଛି ଆମ ଗାଁରେ ଲୋ।
କିଲୋ ନାନୀ? ଏ ନାନୀ, ସକାଳୁ ପହରୁ ଆସି ଝାଡୁ ଝପଟ କଲେ।
ସାହୁଏ ଡାକିଥିଲେ ଲୋ।
ଏଇ ରାତି ଅଧ ସେଠି କାମ ଆମ ଲାଗି।
ଆ କେତେ ନିହରାନ୍ତି ଝିଅ।
କିଲୋ କିଆଁ ତ ହେବି।
ସାହୁ ଶାନ୍ତେ ବଞ୍ଚି ରହିଲେ ଲୋ, ଗୋରୁ ମୁତୁରୁ କେତେ ନେଇକିରି ଖାଇବ।
ରାତି ଅଧରେ ଆଉ କିଆଁ ଡକରା ଛାଡ଼ିଲେନି?
ଆଉ ଚାଲ ଦେଖି ପଚାରିବୁ ଝିଅ।
ଚାଲ ତ ପଚାରି ବୁଝିବା।
ଆ କି ଗୋ, କିଏ ଡାକୁଛ?
ତତେ ଯିଏ ନିଏ ସିଏ ଡାକୁଛି।
କିରେ କିଏ?
ତତେ ଯିଏ ନିଏ।
କିରେ ସକୁଟା କିରେ?
ନାହିଁ ଆଣିକି ମୁଟା।
ଏଇ ଭଳିଆ ଜଣା ପଡୁଛି।
କିଛି ନାହିଁ ରେ, ଗଛ ଇଞ୍ଜେକ୍ସନ ଦିଟା ମାର, ନହେଲେ ମରିବ।
ହେଳା ନୁହେଁ, ତାକୁ ଠିଆ ଜଳଖିଆ ଦବା, ଶୁଖିଗଲା ନା ଦେଖୁନୁ।
ଆଜି ତତେ ଠିଆ ଜଳଖିଆ ଦବୁ ରେ।
ଆଗୋ କିଏ ଗୋ?
ଆଗୋ କିଏ ଗୋ?
ଛାଡୁ ଛରଣୀ।
ନିଦ ଭାଙ୍ଗି ଯାଏ,
ଆରେ ଘଡ଼ି କି ଘଡ଼ି।
ନିଦ ଭାଙ୍ଗି ଯାଏ।
ଏ ଘଡ଼ି କି ଘଡ଼ି।
କିଏ ଗୋ? କିଏ ଗୋ? କିଏ ଜାଡ଼ି।
ତୋର ମୋର ସହିତ ମାନନ କର। ଆଉ କେ ଡାକିବ ଶକ୍ତି କାହାର, ମୋ ରାମା ମୋର ଆଶପାଶର ରଙ୍ଗମଞ୍ଚର। ଯାଦ କରିବା ଦେବ ସଭାର ସାଉଆ ମୋର।
ଏ ଗାୟତ୍ରୀ ଗାଈକୁ କହି ଗୋ ସୁକୁଟା ଛାଇଆ ଚେମଟା।
ଗାୟତ୍ରୀ ଗାଈକୁ କହି।
ଆଗ ଗାୟତ୍ରୀ ଗାଈକୁ କହି ଗୋ ସୁଜନେ ସୁକୁଟା ଶୁଣୁ।
ଗାୟତ୍ରୀ ଗାଈକୁ କହି।
ଦେବତାଙ୍କ ଭାଷେ କିସ ଅଟଇ ଦେବ ବତାଇ, ଦେବ ବତାଇ। ଘିନ ସାତୁକ ଗୀତେ ଲେଖଇ।
ଆରେ ଦେବୁ ବତାଇ।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ। ମାଇ ପଣ୍ଡିତ ଯେ ପ୍ରଶ୍ନ କଲା ତ ଦେବୀ ବର୍ଣ୍ଣିତ ପରେ ବର୍ଣ୍ଣିତ। ଦିଗ ପ୍ରକାର ହବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। କିଲ ସମାସ ବିନା ତା ନାମ ଲୋ, ସମାସ ବିନା ତା ନାମ। ଦେବତାଙ୍କ ବାଟ ଗାୟତ୍ରୀ ପୁଣ ପଣ୍ଡିତ ଜନ, ପଣ୍ଡିତ ଜନ। ଯାହା ପୁରାଣରେ ଲେଖନ ମୋ ମାଇପ ଶୁଣ।
ଆଲୋ ମା।
ଆଜ୍ଞା।
ମା ମୁଇଁ ବାଞ୍ଛ।
ହଉ, ଉତ୍ତର ହେଲା?
ନା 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 ନା।
ଉତ୍ତର ଦେଇପାରୁନି?
ନା।
ତୋ ସ୍ୱାମୀ ନୁହେଁ?
No, never.
Never. ହଉ, ତାହେଲେ ପର ସ୍ତ୍ରୀ କି ଦେଖିକିରି, ସୁନ୍ଦର ଦେଖିକିରି ତୋ ଘରକୁ ପଶି ଆସି
ହଁ, ଭାବିଲା ମେଲା ଅଛି ତ ଗଳି ଯିବି।
କଣ କରିବୁ?
କଣ କରିବି?
ଶୁଣ, କରିହବ।
ହଁ।
ଏଠି ମା ଭଉଣୀ ମୋର ଅଛନ୍ତି, ଯେମିତି ଅସମ୍ମାନ ନ ହୁଏ ଏବଂ ଠୋ ଠୋ ବାଜିବ ଯେମିତି।
କିନ୍ତୁ ସାର୍, ଗୋଟେ କଥା ଭାବିକିରି ଘରୁ ଆଇଥିଲି।
କିଟା ଗିଲ?
ଏଇ ସ୍କୁଲରେ ପଢିଥିଲି ଗୋ ସାର୍, ଆଜି ଭାବୁଥିଲି ଏ ତୁଳିଆର ଦି ଅକ୍ଷରେ ପୋତା ପୁରେଇ ଦେବି ବୋଲି।
ଗିଲ କି ଦିଅ ଖରି?
କି ଦି ଅକ୍ଷର ଜାଣିନୁ?
ହଁ, ହେତୁ ନାହିଁ ଲୋ, ଏତେ ଦିନ ହେଲା ପାଠ ପଢିଲୁନି।
ଏ ଚକ କଳ ନଖ ନଳ I ଉଇ ଉତ ଉଧ ଏ ରାନ୍ଧି ପୁଅ ଘ ଘ ଘ ଘ। ଏ ମଲାରିଆ ନାହିଁ ରାନ୍ଧି ପୁଅ, ଆଣ୍ଠୁ କରି ପୁଅ, ଠୁଣ୍ଟି ପୁଅ, ଡାଙ୍ଗି ପୁଅ, ଛାଙ୍ଗ ପୁଅ, ଏ ଗୁହିଆ ପୁଅ, ଏ ଫୁଲ ଅଛି ପୁଅ, ମଲାରିଆ ନାହିଁ ଚମ ମଲେଇ ଗୁଳା କି ହେବ ହଜମ, ମଣିର ହମ ମଣିର ହମ ମଣି ତ ଖାଇ ହବ ମରଣ। ତତେ ଠିଆ ଜଳଖିଆ ଦେବି। ମଣିର ହମ ବାଜିବ। ଏ ଗାଁର କୁଆଡେ ବୁଢା ସାପ ବୁଲୁଛି। ବାଜା ବାଜିବ, ନାନୀ ନାଚିବ ନଗିନ। I ମୁଠେଇକିରି ଧମର ବିନ ବଜା।
ହେତିକି ନାଗିନି ବୋଝ ମୋ ସାପ ବାହାରିଲେ ତମ ଗାତରେ ପଶିଯିବ, ଆଉ ଟିକେ କାଇଦ ରହିବ। କିଲୋ କହିଲା ଗୋ ଟୋକି ଶ୍ୱଶୁର କହିଲା ଠିଆରେ ଜଳଖିଆ ଦେବି, ମୁଇଁ ବି ଠିଆରେ ଭଲ ନେବି। ଆଉ କିଲୋ କହିଲା ଗୋ ଟୋକି ଆଜି ନାତି ଦେବି ମାଡ଼ ଖୁରାକୁ ଟେକି ଯିବୁ ସଳଖି ଯିବୁ ସଳଖି। ଅନା ତୋର ବୁଢୀ ପୁଟା ଯିବ ଶୁଖି ଦେବି ଠୁକି।
ଉଭୟଙ୍କର ଥିଲା ଗୋଟିଏ ଗୋଟିଏ ପଦ କଳି। ଆପଣମାନେ ବିଶ୍ରାମ ନିଅନ୍ତୁ। ତାପରେ ମେହେନ୍ତର ଆସିବ ଜୁରାଗାଡ଼ିଆ।